ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ଆଉ ଏକ ଷଡ଼ଯନ୍ତ୍ର। କାନପୁର ପରେ ରାଜସ୍ଥାନ ଆଜମେରରେ ଟ୍ରେନ୍ ଲାଇନଚ୍ୟୁତ ଉଦ୍ୟମ ଫେଲ୍। ଟ୍ରାକ୍ରେ ରଖାଯାଇଥିଲା ସିମେଣ୍ଟ ସ୍ଲାବ୍, ଅଳ୍ପକେ ବର୍ତ୍ତିଲା ମାଲଗାଡ଼ି। ବଲାଙ୍ଗୀର ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଦୁଇ ଗୁରୁତର। ପୂର୍ବ ଶତ୍ରୁତାକୁ ନେଇ ବୁଲିଲା ଖଣ୍ଡା। କିଛିଦିନ ପୂର୍ବରୁ ଜେଲରୁ ଫେରିଥିଲେ ମୃତକ ନୀରଜ ହରପାଲ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ହସ୍ପିଟାଲର ଅଭାବନୀୟ ଘଟଣା। କେବୁଲ ତାରରେ ଛନ୍ଦି ହୋଇ ଜଣେ ରୋଗୀଙ୍କ ମୃତ୍ୟୁ। ବାଥରୁମକୁ ଯିବାବେଳେ ତାରରେ ଛନ୍ଦି ହୋଇଗଲେ, ଘଟଣାସ୍ଥଳରେ ଚାଲିଗଲା ଜୀବନ। ଆଜି ବିଧାନସଭାରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ପ୍ରଶ୍ନକାଳରେ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଉତ୍ତର। ଦୟାନଦୀରେ ହେବ ଜଳଭଣ୍ଡାର, ଡେଲାଙ୍ଗରେ ହେବ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ। ସମୁଦ୍ର ପାଣିକୁ ପିଇବା ଯୋଗ୍ୟ କରିବାକୁ ହେଉଛି ଯୋଜନା। କମିଛି ବର୍ଷା, କମିନି ଦୁର୍ଦ୍ଦଶା। ମାଲକାନଗିରି ହାଲ ବେହାଲ। ବାୟାଘାଟିରେ ପୁଣି ଭୂସ୍ଖଳନ, 18 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଲମତାପୁଟରେ ଭାସିଗଲା ଲୁହା ପୋଲ। କୋରାପୁଟ ଆନ୍ଧ୍ର ଯୋଗାଯୋଗ ବିଚ୍ଛିନ୍ନ। ରାଜସ୍ୱ ମନ୍ତ୍ରୀଙ୍କର ସ୍ଥିତି ସମୀକ୍ଷା। ଦୁର୍ବଳ ହେଉଛି ଅବପାତ। ସନ୍ଧ୍ୟା ସୁଦ୍ଧା ସୁଦୃଶ ଲଘୁଚାପରେ ପରିଣତ ହେବ। ନୂଆପଡ଼ା, ବରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।